ନମସ୍କାର, ସୁପ୍ରଭାତମ। ତ ଆଜି ଆମେମାନେ ନବମ ଶ୍ରେଣୀର ସଂସ୍କୃତ ବିଷୟର ପ୍ରଥମ ପାଠ ସିଂହ ଶଶକ କଥାର ପ୍ରଥମ ଭାଗକୁ ଆଜି ଆମେମାନେ ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେମାନେ ନବମ ଶ୍ରେଣୀ ସଂସ୍କୃତର ଅନୁଚ୍ଛେଦ ବିଭାଗର ପ୍ରଥମ ଅନୁଚ୍ଛେଦ ଓ ଦ୍ୱିତୀୟ ଅନୁଚ୍ଛେଦକୁ ଭଲ ଭାବରେ ପଢ଼ି ସାରିଛନ୍ତି। ତ ଯେଉଁମାନେ ଏଇ ଦୁଇଟି ପାଠକୁ ପଢ଼ି ନାହାନ୍ତି, ପ୍ରଥମ ଅନୁଚ୍ଛେଦ ଏବଂ ଦ୍ୱିତୀୟ ଅନୁଚ୍ଛେଦକୁ, ସେମାନେ ଉପରେ I ବଟନରେ ଲିଙ୍କ୍ ଅଛି, ଭିଜିଟ୍ କରିକି ଉଭୟ ପାଠକୁ ପଢ଼ିପାରିବେ। ତା ସହିତ ନବମ ଶ୍ରେଣୀର ସଂସ୍କୃତର ଅନ୍ୟ ସମସ୍ତ ପାଠକୁ ପଢ଼ିବା ପାଇଁ ତଳେ I ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ପ୍ଲେ ଲିଷ୍ଟ ଭିଜିଟ୍ କରିକି ମଧ୍ୟ ପଢ଼ିପାରିବେ। ତ ବର୍ତ୍ତମାନ ସମୟରେ ଆମେ ଦେଖିବା ସିଂହ ଶଶକ କଥା ପ୍ରଥମ ଭାଗ। ପିଲାମାନେ, ଆମେ ଏହି ପାଠଟିକୁ ପୂର୍ବରୁ ଛୋଟ ଥିବା ସମୟରେ ନିଜ ମାତୃଭାଷା ଓଡ଼ିଆରେ କିମ୍ବା ଇଂରାଜୀରେ ଏହି ପାଠଟିକୁ ପୂର୍ବରୁ ଆମେ ପଢ଼ି ସାରିଛନ୍ତି, ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏହି ପାଠଟିକୁ ଆମେ ସଂସ୍କୃତ ଭାଷାରେ ପଢ଼ିବା। ବିଷୟଟିକୁ ପଢ଼ିବା ସହିତ ଆମେମାନେ ଏହି ପାଠରେ ଯେଉଁ ସବୁ ସନ୍ଧି ବିଚ୍ଛେଦ ଗୁଡ଼ିକ ରହିଛି, ସଂସ୍କୃତରେ ପ୍ରାୟତଃ ସନ୍ଧି ବିଚ୍ଛେଦ ଶବ୍ଦ ଗୁଡ଼ିକ ଥାଏ, ସେ ସନ୍ଧି ବିଚ୍ଛେଦ ଶବ୍ଦ ଗୁଡ଼ିକୁ ଦେଖିବା, କାରକ ବିଭକ୍ତି ଶବ୍ଦ ଦେଖିବା, ସାରାଂଶ ଦେଖିବା। ଏହି ସମସ୍ତ ବିଷୟ ବର୍ତ୍ତମାନ ସମୟରେ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ତ ପ୍ରଥମେ ପ୍ରଥମ ପାରାଗ୍ରାଫଟିକୁ ଦେଖିବା। ବିଷୟ ଅୟಂ ପଞ୍ଚତନ୍ତ୍ରମ୍ ଇତି ଆଖ୍ୟାୟିକା ଗ୍ରନ୍ଥାତ୍ ଆନୀତଃ। ଏଷା ଆଖ୍ୟାୟିକା ପଣ୍ଡିତ ବିଷ୍ଣୁଶର୍ମଣା ସୁଖେନବାଲାନାं ନୀତିଶିକ୍ଷାର୍ଥं ବିରଚିତା। ପଶୁପକ୍ଷିଣାं ଚରିତ୍ରम् ଆଧାରୀକୃତ୍ୟ ନୀତି ଉପଦେଶପୂର୍ଣ୍ଣାः କଥାः ଅତ୍ର ଉପଲଭ୍ୟନ୍ତେ। ପ୍ରକୃତପକ୍ଷେ ପଞ୍ଚତନ୍ତ୍ରମ୍ ଏବ ବାଲାନାं ସର୍ବୋତ୍ତମ ଶିକ୍ଷଣୀୟ ଗ୍ରନ୍ଥः। ପ୍ରଦତ୍ତ ସିଂହଶଶକକଥାୟାं ବୁଦ୍ଧିବଳେନ କଥम् ଅତ୍ୟାଚାରିଣः ବିନାଶः ସମ୍ଭବେत् ତଦେବ ପ୍ରତିପାଦିତम्। ମୂଲକଥାୟାः ସଂକ୍ଷେପେଣ ଅତ୍ର ବିହିତମ୍। ତ ଦେଖିପାରୁଥିବା, ଯେଉଁ ବର୍ଣ୍ଣ ଗୁଡ଼ିକ ଧଳା ବର୍ଣ୍ଣରେ ଲେଖାଯାଇଛି ସେଗୁଡ଼ିକ ହେଉଛନ୍ତି ସନ୍ଧି ବିଚ୍ଛେଦ ଯୁକ୍ତ ଶବ୍ଦ। ସେଇ ଦୁଇଟି ଶବ୍ଦ ମିଶିକି ଅଛନ୍ତି, ତାକୁ ଆମେ ସନ୍ଧି ବିଚ୍ଛେଦ କରିପାରିବା। ଏବଂ ଯେଉଁଗୁଡ଼ିକ ରେଡ୍ କଲର୍ରେ ଲେଖାଯାଇଛି ସେମାନେ ହେଉଛନ୍ତି ଅବ୍ୟୟ ପଦ। ଏବଂ ଏଇ ଅବ୍ୟୟ ପଦ ଗୁଡ଼ିକୁ ନେଇକି ପରୀକ୍ଷାରେ ବହୁତ ଥର ବାକ୍ୟ ଗଠନ ପଚାରେ। ତ ଏଥିପାଇଁ ଆମେ ଅବ୍ୟୟ ପଦକୁ ନେଇକି ମଧ୍ୟ ବାକ୍ୟ ଗଠନ ମଧ୍ୟ ଲେଖିଛୁ। ତ ପ୍ରଥମେ ଦେଖିବା ପ୍ରଥମ ଧାଡ଼ିର ଅର୍ଥ। ବିଷୟ ଅୟಂ ପଞ୍ଚତନ୍ତ୍ରମ୍ ଇତି ଆଖ୍ୟାୟିକା ଗ୍ରନ୍ଥାତ୍ ଆନୀତଃ। ବିଷୟ ଅୟମ୍, ଦୁଇଟି ଶବ୍ଦ ଏଇଠି ଅଛି। ଗୋଟେ ପ୍ରଥମ ଶବ୍ଦ ହେଉଛି ବିଷୟ, ଦ୍ୱିତୀୟ ଶବ୍ଦ ହେଉଛି ଅୟମ୍। ବିଷୟ ଅୟମ୍ ଅର୍ଥାତ୍ ଏହି ବିଷୟ, ପଞ୍ଚତନ୍ତ୍ରମ୍ ଇତି ଆଖ୍ୟାୟିକା ଗ୍ରନ୍ଥାତ୍ ଆନୀତଃ ଅର୍ଥାତ୍ ଏହି ବିଷୟଟି ପଞ୍ଚତନ୍ତ୍ର ବୋଲି ଆଖ୍ୟାୟିକା ଗ୍ରନ୍ଥାତ୍ ଅର୍ଥାତ୍ ପଞ୍ଚତନ୍ତ୍ର ବୋଲି ଆଖ୍ୟାୟିକା ଗ୍ରନ୍ଥରୁ ଆସିଅଛି। ଏଠି ଏକ ଶବ୍ଦ ରହିଛି, ସମସ୍ତେ ଦେଖିପାରୁଥିବା, ଇତି। ଇତିର ଅର୍ଥ ହେଉଛି ବୋଲି। ପରୀକ୍ଷାରେ ମଧ୍ୟ ବହୁତ ଥର ପଚାରିଥାଏ, ଇତି ଶବ୍ଦಂ ଯୋଜୟିତ୍ୱା ବାକ୍ୟಂ ଲିଖ। ତ ସେଇ ସମୟରେ ଆମେ ଲେଖିପାରିବା ଦଶରଥ ଇତି ରାଜା ଆସୀତ୍, ଯେକୌଣସି ଗୋଟିଏ ବାକ୍ୟ ଆମେ ଲେଖିପାରିବା। ଏଇଠି ଉଦାହରଣ ରୂପରେ ମଧ୍ୟ ଗୋଟିଏ ବାକ୍ୟ ଦିଆଯାଇଛି। ପରବର୍ତ୍ତୀ ବାକ୍ୟଟି ରହିଛି, ଏଷା ଆଖ୍ୟାୟିକା ପଣ୍ଡିତ ବିଷ୍ଣୁ ଶର୍ମଣା ସୁଖେନବାଲାନାं ନୀତିଶିକ୍ଷାର୍ଥं ବିରଚିତା। ଏଷା ଆଖ୍ୟାୟିକା ଅର୍ଥାତ୍ ଏହି ଲେଖକ ବା ଏହିଠାରେ ପଣ୍ଡିତ ବିଷ୍ଣୁ ଶର୍ମା, ବାଲାନାମ ବିଷ୍ଣୁ ଶର୍ମା ସୁଖେନ ବାଲାନାମ ଅର୍ଥାତ୍ ପିଲାମାନଙ୍କର ସୁଖ ନିମନ୍ତେ ବା ପିଲାମାନଙ୍କ ମଙ୍ଗଳ ନିମନ୍ତେ, ନୀତି ଶିକ୍ଷାର୍ଥମ ବିରଚିତା, ପିଲାଙ୍କ ମଙ୍ଗଳ ପାଇଁ ନୀତି ଶିକ୍ଷା ଦେବା ନିମନ୍ତେ ଏହି ବିଷୟଟିକୁ ଏଠାରେ ଦେଇଛନ୍ତି। ସନ୍ଧି ବିଚ୍ଛେଦ ଦେଖିପାରୁଥିବା, ନୀତି ଶିକ୍ଷା ଯୁକ୍ତ ଅର୍ଥମ, ନୀତି ଶିକ୍ଷାର୍ଥମ। ସେପରି ଆମେ ପାଠ ପଢ଼ିବା ସମୟରେ ଯେଉଁ ସବୁ ସନ୍ଧି ବିଚ୍ଛେଦ ଶବ୍ଦ ଗୁଡ଼ିକ ଆସୁଛି, ସେଗୁଡ଼ିକୁ ସମସ୍ତେ ନିଜ ନୋଟ୍ରେ ନୋଟ୍ କରିକି ରଖିବା। ପଶୁପକ୍ଷିଣାं ଚରିତ୍ରମ୍ ଆଧାରୀକୃତ୍ୟ ନୀତ୍ୟୁପଦେଶପୂର୍ଣ୍ଣାः କଥାः ଅତ୍ର ଉପଲଭ୍ୟନ୍ତେ। ପଶୁପକ୍ଷିଣାं ଚରିତ୍ରମ୍ ଆଧାରୀକୃତ୍ୟ ଅର୍ଥାତ୍ ପଞ୍ଚତନ୍ତ୍ର ଗ୍ରନ୍ଥରେ ଆମେ ଯଦି ପଢ଼ିବା, ପଞ୍ଚତନ୍ତ୍ର ଗ୍ରନ୍ଥକୁ ଆମେ ଯଦି ଅଧ୍ୟୟନ କରିବା, ତ ଜାଣିପାରିବା ପଞ୍ଚତନ୍ତ୍ର ଗ୍ରନ୍ଥରେ କେବଳ ପଶୁ ପକ୍ଷୀଙ୍କ ଚରିତ୍ରକୁ ଆଧାର କରିକି ନୀତି ଉପଦେଶ ଯୁକ୍ତ ବହୁତ ଗୁଡ଼ିଏ କଥା ସେଠାରେ ଉପଲବ୍ଧ ରହିଛି। ତ କ'ଣ କୁହାଯାଇଛି ନା, ପଶୁପକ୍ଷୀଙ୍କ ଚରିତ୍ରକୁ ଆଧାର କରିକି ବିଭିନ୍ନ ପ୍ରକାର ନୀତି ଉପଦେଶ ପ୍ରଦାନ କରାଯାଉଥିବା କଥା ଗୁଡ଼ିକ ଏଠାରେ ଲେଖାଯାଇଛି। ତ ଏଠି ସନ୍ଧି ବିଚ୍ଛେଦ ଦୁଇଟି ରହିଛି। ନୀତ୍ୟୁପଦେଶ ପୂର୍ଣ୍ଣାଃ, ସନ୍ଧି ବିଚ୍ଛେଦ କଲେ ନୀତିଯୁକ୍ତ ଉପଦେଶ ପୂର୍ଣ୍ଣାଃ। ଦ୍ୱିତୀୟ ରହିଛି ଚରିତ୍ରମ ଆଧାରୀକୃତ୍ୟ, ଅର୍ଥାତ୍ ଚରିତ୍ରମ ଆଧାରୀକୃତ୍ୟ, ଚରିତ୍ରମ ଯୁକ୍ତ ଆଧାରୀକୃତ୍ୟ। ସମସ୍ତେ ସନ୍ଧି ବିଚ୍ଛେଦ ଗୁଡ଼ିକୁ ନିଜ ନିଜ ନୋଟ୍ରେ ନୋଟ୍ କରିକି ରଖିବା। ପ୍ରକୃତ ପକ୍ଷେ ପଞ୍ଚତନ୍ତ୍ରମ ଏବ ବାଲାନାಂ ସର୍ବୋତ୍ତମ ଶିକ୍ଷଣୀୟ ଗ୍ରନ୍ଥः। ପ୍ରଦତ୍ତ ସିଂହଶଶକ କଥାୟାं ବୁଦ୍ଧିବଳେନ କଥମ୍ ଅତ୍ୟାଚାରିଣः ବିନାଶः ସମ୍ଭବେत् ତଦେବ ପ୍ରତିପାଦିତम्। ମୂଲକଥାୟାः ସଂକ୍ଷେପେଣ ଅତ୍ର ବିହିତम्। ପ୍ରକୃତପକ୍ଷେ ଅର୍ଥାତ୍ ପ୍ରକୃତ ପକ୍ଷରେ ପଞ୍ଚତନ୍ତ୍ରମ ଏବ, ପଞ୍ଚତନ୍ତ୍ର ହିଁ ବାଲାନାಂ ସର୍ବୋତ୍ତମ ଶିକ୍ଷଣୀୟ ଗ୍ରନ୍ଥः। ବାଲାନାಂ ଅର୍ଥାତ୍ ପିଲାମାନଙ୍କ ନିମନ୍ତେ ସର୍ବୋତ୍ତମ ଶିକ୍ଷଣୀୟ ଗ୍ରନ୍ଥ, ସବୁଠାରୁ ଉପଯୁକ୍ତ ଶିକ୍ଷଣୀୟ ଗ୍ରନ୍ଥ। ପରୀକ୍ଷାରେ ବହୁତ ଥର ପଚାରିଥାଏ, ବାଲାନାಂ ସର୍ବୋତ୍ତମ ଶିକ୍ଷଣୀୟ ଗ୍ରନ୍ଥ କଃ? ଉତ୍ତର ସେଠି ଆମେ ଲେଖିବା ପଞ୍ଚତନ୍ତ୍ରମ। ପ୍ରଦତ୍ତ ସିଂହଶଶକ କଥାୟାं ବୁଦ୍ଧିବଳେନ କଥମ୍ ଅତ୍ୟାଚାରିଣः ବିନାଶः ସମ୍ଭବେत् ତଦେବ ପ୍ରତିପାଦିତम्। ପ୍ରଦତ୍ତ ସିଂହ ଶଶକ କଥାୟାମ୍ ଅର୍ଥାତ୍ ପ୍ରଦାନ କରାଯାଇଥିବା ବା ଦିଆଯାଇଥିବା ସିଂହ ଶଶକ କଥାରେ କୁହାଯାଇଛି ବୁଦ୍ଧିବଳେନ କଥମ୍ ଅତ୍ୟାଚାରିଣः ବିନାଶः ସମ୍ଭବେତ୍, ଅର୍ଥାତ୍ ନିଜ ବୁଦ୍ଧି ଦ୍ୱାରା ଆମେ କିପରି ଯେଉଁ ଅଛନ୍ତି ଶକ୍ତିଶାଳୀ ଲୋକମାନଙ୍କୁ ହରାଇ ପାରିବା, ତାହା ଏଠାରେ ପ୍ରଦାନ କରାଯାଇଛି। ମୂଳ କଥାୟାः ସଂକ୍ଷେପେଣ ଅତ୍ର ବିହିତମ୍। ମୁଖ୍ୟ ବିଷୟଟିକୁ ଏଠାରେ ସଂକ୍ଷେପରେ ଦିଆଯାଇଅଛି। ସନ୍ଧି ବିଚ୍ଛେଦ ତିନୋଟି ରହିଛି, ଦେଖିବା। ପଞ୍ଚତନ୍ତ୍ରମ ଯୁକ୍ତ ଏବ। ସେହିପରି ଭାବରେ ପରବର୍ତ୍ତୀ ରହିଛି ସର୍ବୋଯୁକ୍ତ ଉତ୍ତମ ସର୍ବୋତ୍ତମ, ତତ୍ଯୁକ୍ତ ଏବ ତଦେବ। ପରବର୍ତ୍ତୀ ପାରାଗ୍ରାଫଟିକୁ ଦେଖିବା। ଏଠି ମଧ୍ୟ ଦେଖିପାରୁଥିବା ଯେଉଁ ବର୍ଣ୍ଣ ଶବ୍ଦ ଗୁଡ଼ିକ ହ୍ୱାଇଟ୍ କଲର୍ରେ ଲେଖାଯାଇଛି, ସେମାନେ ହେଉଛନ୍ତି ସନ୍ଧି ବିଚ୍ଛେଦ ଶବ୍ଦ ଗୁଡ଼ିକ। ତ ମୁଁ ଏଇ ଅନୁଚ୍ଛେଦକୁ ପଢ଼ିବା ସମୟରେ ସମସ୍ତେ ସନ୍ଧି ବିଚ୍ଛେଦ ଗୁଡ଼ିକୁ ମଧ୍ୟ ନିଜ ଖାତାରେ ଲେଖିପାରିବା, ବହିକୁ ମଧ୍ୟ ଦେଖିବା ସେମାନେ ସ୍ପଷ୍ଟ ଭାବରେ। କସ୍ମିଞ୍ଚିଦ୍ ବନେ ଭାସୁରକୋ ନାମ ସିଂହः ପ୍ରତିବସତି ସ୍ମ। ଅଥାସୌ ନିତ୍ୟମ୍ ଏବ ଅନେକ ମୃଗଶଶକ ଆଦୀନ୍ ବ୍ୟାପାଦୟତି। ଅଥ ଅନ୍ୟେଦ୍ୟୁଃ ତଦ୍ବନଜାः ସର୍ବେ ବରାହଦୟୋଃ ମିଲିତ୍वा ତମ୍ ଅଭ୍ୟୁପେତ୍ୟ ପ୍ରୋଚୁଃ, ସ୍ୱାମିନ୍, କିମ୍ ଅନେନ ସକଳ ମୃଗବଧେନ ନିତ୍ୟମ୍ ଏବ यतस्तव एकेन अपि मृगेन तृप्तिः भवति। अद्य प्रभृतिः तव अत्र उपविष्टस्य जातिक्रमेण प्रतिदिनम् एको मृगो भक्षणार्थं समेष्यति। एवं कृते तव तावत् प्राणयात्रा क्लेशं विना भविष्यति। अस्माकं पुनः सर्वोच्छेदनं न स्यात्। ତ ଏଇ ପାରାଗ୍ରାଫର ଅର୍ଥ କ'ଣ ରହିଛି ଏବଂ ସନ୍ଧି ବିଚ୍ଛେଦ ଗୁଡ଼ିକୁ ଜାଣିବା ଆଗକୁ। ତ କ'ଣ କହିଛି ପ୍ରଥମ, ଦ୍ୱିତୀୟ ପାରାଗ୍ରାଫର ପ୍ରଥମ ଧାଡ଼ି? କସ୍ମିଞ୍ଚିତ୍ ବନେ ଭାସୁରକୋ ନାମ ସିଂହः ପ୍ରତିବସତି ସ୍ମ। ଅଥାସୌ ନିତ୍ୟମ୍ ଏବ ଅନେକ ମୃଗଶଶକ ଆଦୀନ୍ ବ୍ୟାପଦୟତି। କସ୍ମିଞ୍ଚିତ୍ ସନ୍ଧି ବିଚ୍ଛେଦ କରିବା ଆମେ ୟାକୁ। କସ୍ମିନ୍ ଯୁକ୍ତ ଚିତ୍ କସ୍ମିଞ୍ଚିତ୍। କସ୍ମିଞ୍ଚିତ୍ ଅର୍ଥ ହେଉଛି କୌଣସି ଏକ, ବନେ, ବନେ ଅର୍ଥାତ୍ ବଣରେ, ଭାସୁରକୋ ନାମ ସିଂହ ପ୍ରତିବସତି ସ୍ମ। କୌଣସି ଏକ ବଣରେ, ଅରଣ୍ୟରେ ଭାସୁରକ ନାମକ ଏକ ସିଂହ ବାସ କରୁଥିଲା। ଅଥାସୌ ନିତ୍ୟମ ଏବ ଅନେକ ମୃଗଶଶକ ଆଦି ବ୍ୟାପଦୟତି। ତ ସେ କ'ଣ କରୁଥିଲା? ଏହାପରେ ସେ ପ୍ରତିଦିନ, ନୀତିଦିନ, ନିତ୍ୟମ ଏବ ସନ୍ଧି ବିଚ୍ଛେଦ ଦେଇଛି ତଳେ ଶେଷରେ, ନିତ୍ୟମ ଯୁକ୍ତ ଏବ ଯୁକ୍ତ ଅନେନ ମୃଗଶଶକ ଯୁକ୍ତ ଆଦୀନ। ତ କ'ଣ କହିଯାଏ ସେଇଠି? ଏଣୁ ସେ ପ୍ରତିଦିନ ଅନେକ ମୃଗ, ହରିଣ, ଠେକୁଆ, ଅନେକ ବନ୍ୟ ଜୀବଜନ୍ତୁଙ୍କୁ ହତ୍ୟା କରୁଥିଲା। ବ୍ୟାପଦୟତି ଅର୍ଥ ମାରୁଥିଲା। କାହାଣୀର ଆରମ୍ଭରେ କୁହାଯାଇଛି କୌଣସି ଏକ ସିଂହ ରହିଛି, ବଣରେ ଏକ ସିଂହ ରହିଛି, ଯାହାର ନାଁ ହେଉଛି ଭାସୁରକ।
ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ପରୀକ୍ଷାରେ ବହୁତ ଥର ପଚାରିଥାଏ, ସିଂହସ୍ୟ ନାମ କିମ୍ ଆସୀତ୍? ଏକ ମାର୍କିଆ ପ୍ରଶ୍ନ। ତ ଆମେ ଲେଖିପାରିବା ସିଂହସ୍ୟ ନାମ ଭାସୁରକ ଆସୀତ୍। ତ କ'ଣ କୁହାଯାଇଛି? ଭାସୁରକ ସିଂହ ପ୍ରତିଦିନ ଅନେକ ଗୁଡ଼ିଏ ହରିଣ, ପୁଣି ଥରେ ଠେକୁଆ ଏବଂ ଅନେକ ଜୀବଜନ୍ତୁଙ୍କୁ ବଣର ହତ୍ୟା କରୁଥିଲା। ଅଥାନ୍ୟେଦ୍ୟୁଃ ତଦ୍ବନଜାଃ ସର୍ବେ ବରାହଦୟା ମିଳିତ୍ୱା ତମ୍ ଅଭ୍ୟୁପେତ୍ୟ ପ୍ରୋଚୁଃ, ସ୍ୱାମିନ୍, କିମ୍ ଅନେନ ସକଳ ମୃଗବଧେନ ନିତ୍ୟମ୍ ଏବ ୟତଃ ତବ ଏକେନ ଅପି ମୃଗେଣ ତୃପ୍ତି ଭବତି। ପ୍ରଥମେ ସନ୍ଧି ବିଚ୍ଛେଦ ଗୁଡ଼ିକୁ ଜାଣିଦେବା। ଅଥ ପ୍ରଥମ ଶବ୍ଦ ହିଁ ରହିଛି ଅଥାନ୍ୟେଦ୍ୟୁଃ, ଅଥ ଯୁକ୍ତ ଅନ୍ୟେଦ୍ୟୁଃ। ସେହିପରି ତା ପରବର୍ତ୍ତୀ ସନ୍ଧି ବିଚ୍ଛେଦ ରହିଛି ତମ୍ ଯୁକ୍ତ ଅଭ୍ୟୁପେତ୍ୟ, ତମ୍ ଯୁକ୍ତ ଅଭ୍ୟୁପେତ୍ୟ। ସେହିପରି ନିତ୍ୟମ ଯୁକ୍ତ ଏବ, ୟତଃ ଯୁକ୍ତ ତବ, ଏକେନ ଯୁକ୍ତ ଅପି, ତୃପ୍ତି ଯୁକ୍ତ ଭବତି। ଅଥାନ୍ୟେଦ୍ୟୁଃ ଅର୍ଥାତ୍ ଏହାପରେ ଅନ୍ୟ ଏକ ଦିନରେ ତଦ୍ବନଜାଃ ସେହି ବନ୍ୟଜୀବମାନେ ସର୍ବେ ବରାହଦୟ ମିଳିତ୍ୱା ସମସ୍ତ ବରାହ ଆଦି ପଶୁ ମିଶି ସିଂହ ନିକଟକୁ ଯାଇ କହିଲେ, ମହାରାଜ, ଆପଣ କାହିଁକି ପ୍ରତ୍ୟେକ ଦିନ ଅନେକ ଗୁଡ଼ିଏ ପଶୁଙ୍କୁ ହତ୍ୟା କରୁଛନ୍ତି? କିମ୍ ଅନେନ ସକଳ ମୃଗବଧେନ ନିତ୍ୟମେବ ୟତଃ ତବ ଏକେନ ଅପି ମୃଗେଣ ତୃପ୍ତି ଭବତି। କିନ୍ତୁ ଆପଣ ଗୋଟିଏ ହିଁ ପଶୁରେ କ'ଣ ହେଇଯାଉଛନ୍ତି? ତୃପ୍ତି ହେଇଯାଉଛନ୍ତି। ସମସ୍ତ ବନ୍ୟଜୀବ ଯାଇକି ଭାସୁରକ ସିଂହକୁ କହିଛନ୍ତି, ମହାରାଜ, ଆପଣ କାହିଁକି ପ୍ରତ୍ୟେକ ଦିନ ଅନେକ ଗୁଡ଼ିଏ ଜୀବଜନ୍ତୁଙ୍କୁ ହତ୍ୟା କରୁଛନ୍ତି, ଯଦ୍ୟପି ଆପଣ ଗୋଟିଏ ହିଁ ପଶୁରେ ସନ୍ତୁଷ୍ଟ ହେଇଯାଉଛନ୍ତି? ପରବର୍ତ୍ତୀ ଆଗକୁ କ'ଣ ସେମାନେ କହୁଛନ୍ତି? ଅଦ୍ୟ ପ୍ରଭୃତି ତବ ଅତ୍ର ଉପବିଷ୍ଟସ୍ୟ ଜାତିକ୍ରମେଣ ପ୍ରତିଦିନମ୍ ଏକୋ ମୃଗୋ ଭକ୍ଷଣାର୍ଥಂ ସମେଷ୍ୟତି ଏବ। ଏବଂ କୃତେ ତବ ୟାବତ୍ ପ୍ରାଣୟାତ୍ରାं କ୍ଲେଶं ବିନା ଭବିଷ୍ୟତି, ଅସ୍ମାକं ପୁନଃ ସର୍ବୋଚ୍ଛେଦनं ନ ସ୍ୟାत्। ତ କ'ଣ କହୁଛନ୍ତି? ଅଦ୍ୟ ପ୍ରଭୃତି ତବ ଉପବିଷ୍ଟସ୍ୟ, ଆଜିଠାରୁ ଆରମ୍ଭ କରି, ତବ ଅତ୍ର ଉପବିଷ୍ଟସ୍ୟ, ତୁମେ ଏଠାରେ ବସି ରହ, ଜାତିକ୍ରମେଣ ପ୍ରତିଦିନମ୍ ଏକୋ ମୃଗୋ ଭକ୍ଷଣାର୍ଥಂ ସମେଷ୍ୟତି, ଜାତିକ୍ରମ ଅନୁସାରେ ପ୍ରତିଦିନ ଗୋଟିଏ ଲେଖାଏଁ ମୃଗ ଆପଣଙ୍କ ନିକଟକୁ ଭକ୍ଷଣ ନିମନ୍ତେ ଆସିବେ। ଏବଂ କୃତେ ତବ ପ୍ରାଣୟାତ୍ରା କ୍ଲେଶಂ ବିନା ଭବିଷ୍ୟତି, ଆଉ ଏହାଦ୍ୱାରା ତୁମର ଜୀବନଯାତ୍ରା ବିନା କଷ୍ଟରେ ହେଇପାରିବ। ଅସ୍ମାକಂ ପୁନଃ ସର୍ବୋଚ୍ଛେଦନಂ ନ ସ୍ୟାତ୍, ଆଉ ଏହାଦ୍ୱାରା କ'ଣ ଫାଇଦା ହେବ ନା ଆମର ମଧ୍ୟ ସମ୍ପୂର୍ଣ୍ଣ ଉଚ୍ଛେଦ ହେବ ନାହିଁ। ତ ପଶୁପକ୍ଷୀମାନେ ସମସ୍ତେ ମିଶି ଯାଇକି ଭାସୁରକ ସିଂହକୁ ଏକ ପ୍ରସ୍ତାବ ଦେଇଛନ୍ତି, ଯେଉଁଥିରେ ସେମାନେ କହିଛନ୍ତି, ଆପଣ ଏଠାରେ ବସି ରୁହନ୍ତୁ, ଆମେମାନେ ପ୍ରତିଦିନ ଆପଣଙ୍କ ନିକଟକୁ ଜାତିକ୍ରମ ଅନୁସାରେ, କହିପାରିବେ ଏଠି ସିରିଏଲ ନମ୍ବର ଅନୁସାରେ ଆମେ ସମସ୍ତେ ଆପଣଙ୍କ ନିକଟକୁ ଆସିବୁ, ଆପଣ ଆମକୁ ସ୍ୱଚ୍ଛ ଆନନ୍ଦର ସହିତ ଆମମାନଙ୍କୁ ଭକ୍ଷଣ କରିବେ, ଆଉ ଏହିପରି କରିବା ଦ୍ୱାରା ଆମର ସମ୍ପୂର୍ଣ୍ଣ ଉଚ୍ଛେଦ ହେବ ନାହିଁ। ଏଠି ସନ୍ଧି ଗୁଡ଼ିକ ଯେଉଁ ରହିଛି ସେଗୁଡ଼ିକୁ ଉପରେ ପ୍ରଥମେ ଅବଲୋକନ କରିବା। ତବ ଅତ୍ର ଉପବିଷ୍ଟସ୍ୟ, ତବ ଯୁକ୍ତ ଅତ୍ର ଯୁକ୍ତ ଉପବିଷ୍ଟସ୍ୟ ପ୍ରଥମ ସନ୍ଧି ରହିଛି। ପରବର୍ତ୍ତୀ ସନ୍ଧି ରହିଛି ପ୍ରତିଦିନମ ଏକଃ। ତା ପରବର୍ତ୍ତୀ ସନ୍ଧି ରହିଛି ସର୍ବୋଯୁକ୍ତ ଉଚ୍ଛେଦନମ। ଏଠି ଏକ ଅବ୍ୟୟ ପଦ ରହିଛି, ଯାହା ହେଉଛି ବିନା। ବିନା ଶବ୍ଦଟିକୁ ବ୍ୟବହାର କରିକି ବହୁତ ଥର ପରୀକ୍ଷାରେ ମଧ୍ୟ ବାକ୍ୟ ଗଠନ ପଚାରିଥାଏ। ତ ଆମେ ଏଠି ଏକ ସରଳ ବାକ୍ୟକୁ ନେଇପାରିବା, ଯାହା ଓଡ଼ିଆରେ ମଧ୍ୟ ବ୍ୟବହାର କରିଥାନ୍ତି, ଜଲମ ବିନା ଜୀବନମ ନାସ୍ତି। ପରୀକ୍ଷାରେ ବହୁତ ଥର ପଚାରିଥାଏ, ଏଣୁ ଆମେ ଏହାକୁ ନୋଟ୍ କରିକି ମଧ୍ୟ ରଖିପାରିବା। ତ ପରବର୍ତ୍ତୀ ସମୟରେ କ'ଣ ଘଟୁଛି ଦେଖିବା। ଯେତେବେଳେ ସମସ୍ତ ବନ୍ୟଜୀବ ତାକୁ ଭାସୁରକ ସିଂହକୁ ପ୍ରସ୍ତାବ ଦେଇଛନ୍ତି ଯେ ଆପଣ ଏଠି ବସି ରୁହନ୍ତୁ, ଆମେମାନେ ପ୍ରତିଦିନ ନମ୍ବର ଅନୁସାରେ ବା ଜାତିକ୍ରମ ଅନୁସାରେ ଆପଣମାନଙ୍କ ନିକଟକୁ ଆପଣଙ୍କର ଭୋଜନ ହେବା ପାଇଁ ଆସିବ ବୋଲି କହିଛନ୍ତି। ତ ଏହିପରି ଭାବରେ ପ୍ରସ୍ତାବ ଶୁଣି, ପଶୁମାନଙ୍କର ଏହିପରି ପ୍ରସ୍ତାବକୁ ଶୁଣି ଭାସୁରକ ସିଂହ କ'ଣ କହୁଛି ଦେଖିବା ବର୍ତ୍ତମାନ ସମୟରେ। ଅଥ ତେଷାಂ ବଚନମ୍ ଆକର୍ଣ୍ୟ ଭାସୁରକ ଆହୋ ଅହୋ ସତ୍ୟମ୍ ଅଭିହିତಂ ଭବଦ୍ଭିଃ, ପରಂ यदि ନିତ୍ୟମ୍ ଏବ ନୈକଃ ଶ୍ଵପାଦଃ ସମାଗମିଷ୍ୟତି ତଦ୍ ନୂନಂ ଭକ୍ଷୟିଷ୍ୟାମି। ତ କ'ଣ କହୁଛି ଏଠି ଭାସୁରକ ସିଂହ? ଅଥ ତେଷାಂ ବଚନମ୍ ଆକର୍ଣ୍ୟ, ଏହାପରେ ଭାସୁରକ ସିଂହ ସେମାନଙ୍କର ବଚନ ଶୁଣି କହୁଛି, ଅହୋ ସତ୍ୟମ ଅଭିହିତମ ଭବଦ୍ଭିଃ, ତୁମେ ସମସ୍ତେ ମୋତେ ସତ କଥା କହୁଛ, ତୁମେ ସମସ୍ତେ ସତ କହୁଛ। ପରମ ୟଦି, ପରମ ଅର୍ଥାତ୍ କିନ୍ତୁ, ଏଠି ଗୋଟେ ସେ କଣ୍ଡିସନ ରଖିଛି। କ'ଣ ରଖୁଛି?
ଯଦି ନିତ୍ୟମ ଏବ ନୈକଃ ସ୍ୱପାଦଃ, ସ୍ୱପାଦ ଅର୍ଥାତ୍ ପଶୁ, କିନ୍ତୁ ଯଦି ପ୍ରତିଦିନ ଗୋଟିଏ ଲେଖାଏଁ ସ୍ୱପାଦ ପଶୁ ନ ସମାଗମିଷ୍ୟତି, ଆସିବ ନାହିଁ, ଯଦି ନ ଆସ, ତଦ୍ ନୂନମ ଭକ୍ଷୟିଷ୍ୟାମି, ଯଦି ପ୍ରତିଦିନ ଏହିପରି ଭାବରେ ନମ୍ବର ଅନୁସାରେ ଜଣେ ଜଣେ ପଶୁ ମୋ ପାଖକୁ ନ ଆସ, ତାହେଲେ ମୁଁ କ'ଣ କରିବି? ସମସ୍ତଙ୍କୁ ଭକ୍ଷଣ କରିବି। ଏହିପରି ରୂପରେ ସେ କ'ଣ କରୁଛି? ଏକ ପ୍ରସ୍ତାବ ଅନ୍ୟ ପଶୁମାନଙ୍କ ନିକଟରେ ଦେଉଛି। ଏଇଠି ସନ୍ଧି ଦୁଇଟି ରହିଛି, ଦେଖିବା। ବଚନମ ଆକର୍ଣ୍ୟ ସତ୍ୟମ ଯୁକ୍ତ ଅଭିହିତମ। ଆଗକୁ ଦେଖିବେ ବର୍ତ୍ତମାନ ସମୟରେ। ତ ପ୍ରଥମ ଧାଡ଼ିଟି ତ ଆମେ ପଢ଼ି ସାରିଛନ୍ତି, ଦ୍ୱିତୀୟ ଲାଇନ୍ରୁ ଆମେ ବର୍ତ୍ତମାନ ସମୟରେ ଦେଖିବା। ତ ବର୍ତ୍ତମାନ ସମୟରେ ଆମେମାନେ ଏଇ ତଥୈବ ଠାରୁ ଦେଖିବା। ତଥୈବ ପ୍ରତିଜ୍ଞାୟ ତତ୍ରୈବ ବନେ ନିର୍ଭୟାଃ ପର୍ୟଟନ୍ତି, ଏକଃ ଚ ପ୍ରତିଦିनं କ୍ରମେଣ ୟାତି। ଅଥ କଦାଚିତ୍ ଜାତିକ୍ରମାत् ଶଶକସ୍ୟ ବାରः ସମାୟାତः। ସଃ ସମସ୍ତମୃଗୈः ପ୍ରେରିତୋ ଅନିଚ୍ଛନ୍ ଅପି ମନ୍ଦं ମନ୍ଦं ଗତ୍वा ସିଂହସ୍ୟ ବଧୋପାୟ ଚିନ୍ତୟନ୍ ବେଳାତିକ୍ରମं କୃତ୍वा ବ୍ୟାକୁଳିତ ହୃଦୟୋ ୟାବत् ଗଚ୍ଛତି ତାବନ୍ ମାର୍ଗେ କୂପम् ଏକं ଦୃଷ୍ଟବାନ୍। ୟାବत् ସ କୂପୋପରି ୟାତି ତାବत् କୂପमध्ये ଆତ୍ମନଃ ପ୍ରତିବିମ୍ବं ଦଦର୍ଶ। ଦୃଷ୍ଟ୍ୱା ଚ ତେନ ଚିନ୍ତିतं ୟତ୍ ଭବ୍ୟ ଉପାୟୋ ଅସ୍ତି, ଅହं ଭାସୁରକ ପ୍ରକୋପ୍ୟ ସ୍ୱବୁଦ୍ଧ୍ୟା ଅସ୍ମିନ୍ କୂପେ ପାତୟିଷ୍ୟାମି। ତ ଏଠି ଆମ ଭାସୁରକମ୍, ତ କ'ଣ କୁହାଯାଇଛି ଏଠି? ଏଇଠି ଦେଖିପାରୁଥିବା ଆମମାନେ ଯେଉଁ ଶବ୍ଦ ଗୁଡ଼ିକ ସବୁ ହ୍ୱାଇଟ୍ କଲର୍ ରହିଛି, ସେମାନେ ହେଉଛନ୍ତି ଅବ୍ୟୟ ପଦ। ଏଗୁଡ଼ିକର କିପରି ବାକ୍ୟ ଗଠନ ହେବ ସେଇ ବିଷୟରେ ଅଧ୍ୟୟନ କରିବା। ତା ସହିତ ଯେଉଁଗୁଡ଼ିକ ସବୁଜ ବର୍ଣ୍ଣ ବା ଗ୍ରୀନ୍ ବର୍ଣ୍ଣ ରହିଛି, ସେମାନେ ହେଉଛନ୍ତି ସନ୍ଧି ବିଚ୍ଛେଦ ଶବ୍ଦ ଗୁଡ଼ିକ। ତ ବର୍ତ୍ତମାନ ସମୟରେ ଦେଖିବା। ତ ଆଜିର ଏଇ ଭିଡ଼ିଓଟି ଟିକେ ଲମ୍ବା ହେଇଯାଇଛି। ଯଦି କାହାର କିଛି ଡାଉଟ୍ ରହୁଛି, ତ ସମସ୍ତେ କମେଣ୍ଟ ବକ୍ସରେ ନିଜ ଡାଉଟ୍କୁ ମଧ୍ୟ ପଚାରିପାରିବା। ତ ଦେଖିବା ଆଗକୁ। ସର୍ବାନ୍ ଅପି ते ତଥୈବ ପ୍ରତିଜ୍ଞାୟ ତତ୍ରୈବ ବନେ ନିର୍ଭୟା ପର୍ୟଟନ୍ତି। ଏକଶ୍ଚ ପ୍ରତିଦିनं କ୍ରମେଣ ୟାତି। ସର୍ବେ ଅପି ଅର୍ଥାତ୍ ସମସ୍ତେ ମଧ୍ୟ ସେଇ, ସର୍ବେ ଅପି ତଥୈବ ପ୍ରତିଜ୍ଞାୟ, ସମସ୍ତେ ସେହିପରି ରୂପରେ, ପ୍ରତିଜ୍ଞାୟ ଅର୍ଥାତ୍ ପ୍ରତିଜ୍ଞାରେ ବାନ୍ଧି ହୋଇ, ତତ୍ରୈବ ବନେ ନିର୍ଭୟା ପର୍ୟଟନ୍ତି, ନିର୍ଭୟର ସହିତ ପରିଭ୍ରମଣ କରୁଥିଲେ। ଏକଃ ଚ ପ୍ରତିଦିନಂ କ୍ରମେଣ ୟାତି, ଆଉ ପ୍ରତ୍ୟେକ ଦିନ ଜଣେ ଲେଖାଏଁ ଭାସୁରକ ସିଂହ ନିକଟକୁ ଯାଉଥିଲା। ସନ୍ଧି ଶବ୍ଦ ଗୁଡ଼ିକୁ ଦେଖିଦେବା। ସର୍ବାନ୍ ଯୁକ୍ତ ଅପି, ତଥା ଯୁକ୍ତ ଏବ ତଥୈବ, ତତ୍ର ଯୁକ୍ତ ଏବ ତତ୍ରୈବ, ସେପରି ଏକଃ ଯୁକ୍ତ ଚ ଏକଶ୍ଚ। ଭିଡ଼ିଓଟି ଲମ୍ବା ହେଇଯାଉଛି, ସେଥିପାଇଁ ଆମେ ଏଥିରେ ଯେଉଁ ସବୁ ଅବ୍ୟୟ ପଦ ରହିଛି ତାର ବାକ୍ୟ ଗଠନକୁ ଦେଇନାହୁଁ। ଅବ୍ୟୟ ପଦ ଗୁଡ଼ିକର ବାକ୍ୟ ଗଠନ ଆମେ ପୁଣି ଥରେ ଅନ୍ୟ ଏକ ଭିଡ଼ିଓରେ ଅଧ୍ୟୟନ କରିବା। ତ ଅଥ କଦାଚିତ୍ ଜାତିକ୍ରମା ଶଶକସ୍ୟ ବାର ସମାୟାତଃ। ସ ସମସ୍ତ ମୃଗୈ ପ୍ରେରିତୋ ଅନିଚ୍ଛନ୍ ଅପି ମନ୍ଦಂ ମନ୍ଦಂ ଗତ୍वा ସିଂହସ୍ୟ ବଧୋପାୟ ଚିନ୍ତୟନ୍ ବେଳାତିକ୍ରମं କୃତ୍वा ବ୍ୟାକୁଳିତ ହୃଦୟୋ ୟାବଦ୍ ଗଚ୍ଛତି ତାବତ୍ ମାର୍ଗେ କୂପମ୍ ଏକಂ ଦୃଷ୍ଟବାନ୍। ତ କ'ଣ କୁହାଯାଇଛି ଏଠି? ଅଥ କଦାଚିତ୍ ଜାତିକ୍ରମାତ୍, ତ ଏହିପରି ଭାବରେ ଯେଉଁ ଜାତି ଆସୁଥିଲା, ଯେଉଁ ନମ୍ବରିଂ ଅନୁସାରେ ପଶୁମାନେ ଆସୁଥିଲେ, ସେହିପରି ଭାବରେ କୌଣସି ଏକ ଦିନ କାହାର ପାଳି ଆସିଛି ନା ଗୋଟେ ଠେକୁଆର ପାଳି ଆସିଛି। ଗୋଟିଏ ଯେଉଁ ଠେକୁଆ ଅଛି, ସେ ଠେକୁଆର ପାଳି ଆସିଛି। ସ ସମସ୍ତ ମୃଗୈ ପ୍ରେରିତ ଅନିଚ୍ଛନ୍ ଅପି, ତାକୁ ଅନେକ ଗୁଡ଼ିଏ ହରିଣ କ'ଣ କରିଛନ୍ତି? ବାଧ୍ୟ କରିକି ପଠେଇଛନ୍ତି। ମରିବା ପାଇଁ ତ କାହାର ମଧ୍ୟ ଇଚ୍ଛା ନାହିଁ, ତ ସମସ୍ତେ ତାକୁ ବାଧ୍ୟବାଧକତା କରି ପଠେଇଛନ୍ତି। କିନ୍ତୁ ସମସ୍ତଙ୍କର ବାଧ୍ୟବାଧକତାରେ ପଠାଇବା ପରେ ମଧ୍ୟ ସେ ଅନିଚ୍ଛାର ସହିତ ମନ୍ଦମ ମନ୍ଦମ ଗତ୍ୱା, ଧୀରେ ଧୀରେ ଯାଇ, ସିଂହସ୍ୟ ବଧୋପାୟ ଚିନ୍ତୟନ୍, ସିଂହର ହତ୍ୟା ଉପାୟ ଚିନ୍ତା କରି, ବେଳାତିକ୍ରମಂ କୃତ୍ୱା, ବିଳମ୍ବିତ ହୋଇ, ବ୍ୟାକୁଳିତ ହୃଦୟ, ବ୍ୟାକୁଳିତ ଅର୍ଥାତ୍ ଦୁଃଖିତ ହୃଦୟରେ, ୟାବତ ଗଚ୍ଛତି, ଯେତେ ଦୂର ଯାଇଛି, ତାବନ୍ ମାର୍ଗେ କୂପମେକಂ ଦୃଷ୍ଟବାନ, ସେଇ ସମୟରେ ସେ ଗୋଟେ କ'ଣ କୂଅ ଦେଖିଥିଲା। କୌଣସି ଏକ ଦିନ ଗୋଟେ ଠେକୁଆର ପାଳି ଆସିଛି। ଠେକୁଆଟି ଇଚ୍ଛା ନାହିଁ ମରିବାକୁ, ବାଧ୍ୟ କରିଛନ୍ତି ତାକୁ କେଉଁମାନେ? ହରିଣମାନେ। ତ ସେ ବାଧ୍ୟ ହୋଇକି ଯେତେବେଳେ ସେ ସିଂହ ନିକଟକୁ ଯାଉଛି, ଯିବା ବାଟରେ ସେ ଏକ କୂଅକୁ ଦେଖିଛି। ସନ୍ଧି ଗୁଡ଼ିକୁ ପ୍ରଥମେ ଆମେ ଦେଖିବା। ପ୍ରେରିତ ଅନିଚ୍ଛନ୍ ଅପି, ବଧ ଉପାୟମ୍ କୂପମ୍ ଏକମ୍, ତିନୋଟି ସନ୍ଧି ରହିଛି। ପରବର୍ତ୍ତୀ ପାରାଗ୍ରାଫ, ୟାବତ୍ ସ କୂପୋପରି ୟାତି ତାବତ୍ କୂପ ମଧ୍ୟେ ଆତ୍ମନଃ ପ୍ରତିବିମ୍ବಂ ଦଦର୍ଶ। ୟାବତ୍ ସ କୂପୋପରି ୟାତି, ଯେତେବେଳେ ସେ କୂପ ଉପରେ ଯାଉଛି, ତାବତ୍ କୂପ ମଧ୍ୟେ ଆତ୍ମନଃ ପ୍ରତିବିମ୍ବಂ ଦଦର୍ଶ, ସେଇ ସମୟରେ ସେ କୂପ ଭିତରେ କ'ଣ ଦେଖୁଛି ନା ନିଜର ପ୍ରତିବିମ୍ବ ଦେଖୁଛି। ଆତ୍ମନ ଅର୍ଥ ନିଜର ପ୍ରତିବିମ୍ବ ଦେଖୁଛି। ଦୃଷ୍ଟ୍ୱା ଚ ତେନ ଚିନ୍ତିତମ୍, ଦେଖି ସେ କ'ଣ ଚିନ୍ତା କରିଛି, ୟତ୍ ଭବ୍ୟ ଉପାୟ ଅସ୍ତି, ତ କ'ଣ ବୋଲି ସେ ଚିନ୍ତା କରିଛି ନା ଗୋଟିଏ ଉପାୟ ରହିଛି ବୋଲି ସେ ଚିନ୍ତା କରିଛି। ଅହಂ ଭାସୁରକಂ ପ୍ରକୋପ୍ୟ ସ୍ୱବୁଦ୍ଧ୍ୟାସ୍ମିନ୍ କୂପେ ପାତୟିଷ୍ୟାମି। କ'ଣ ଚିନ୍ତା କରିଛି ଗୋଟେ ଛୋଟିଆ ଜୀବ ହୋଇ ନା ମୁଁ ନିଶ୍ଚିତ ରୂପରେ ଭାସୁରକ ପ୍ରକୋପରୁ ଭାସୁରକ ସିଂହକୁ ଏହି କୂଅରେ ମୁଁ ପକାଇ ପାରିବି। ଯେଉଁ ସବୁ ସନ୍ଧି ଗୁଡ଼ିକ ରହିଛି ପ୍ରଥମେ ଡିସ୍କସନ୍ କରିଦେବା। କୂପଯୁକ୍ତ ଉପରି କୂପ ଉପରି, ଉପାୟ ଯୁକ୍ତ ଅସ୍ତି ଉପାୟ ଅସ୍ତି, ସ୍ୱବୁଦ୍ଧ୍ୟାସ୍ମିନ୍ ସ୍ୱବୁଦ୍ଧିଯୁକ୍ତ ଅସ୍ମିନ୍ ସ୍ୱବୁଦ୍ଧ୍ୟାସ୍ମିନ୍। ତ ଆଶା କରୁଛି ସମସ୍ତଙ୍କୁ ଆଜିର ଏଇ ଭିଡ଼ିଓଟି ବୁଝା ପଡ଼ୁଥିବ। ସିଂହ ଶଶକ କଥାର ପାର୍ଟ 1 ସମସ୍ତଙ୍କୁ ଠିକ୍ ଭାବରେ ବୁଝା ପଡ଼ିଯାଇଥିବ। ତ ଯଦି କାହାର କିଛି ଡାଉଟ୍ ରହିଛି ତାହେଲେ ସେ କମେଣ୍ଟ ବକ୍ସରେ ନିଜର ଡାଉଟ୍କୁ ଲେଖିପାରିବେ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଥରେ ମିଶିବା ଆଗାମୀ କ୍ଲାସ୍ରେ ସିଂହ ଶଶକ କଥାର ପାର୍ଟ 2ରେ। ଧନ୍ୟବାଦ।